ମୁଁ ବର୍ତ୍ତମାନ ରେସିପି ତିଆରି କରୁଛି।
ରେପିସି ନୁହଁ।
ଆଉ?
ରେସିପି।
ରେସିପି, ସରି। ବୁଲାଇକି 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 କଣ ମତେ କହ ମ, କିଏ ସେ? ମତେ କହୁନୁ, ରାତି 11ଟା ତତେ କିଏ ଫୋନ କରୁଛି? ଏମିତି ପ୍ରେମାଳୁଆ ଭଳିଆ ହଉଛି ବୋଲେ କିଏ ସେ? ସିଏ ଆଉ ଦେଢ଼ ଶାଶୁ ସାଙ୍ଗେ ତୋର କଣ କଥାବାର୍ତ୍ତା?
ଫୋନ କରୁଛନ୍ତି।
କଣ କିଛି ନ ହଉନି, ତୁ ଫୋନ କରୁଛୁ, ତୁ ଆସୁ ଶାଶୁ ତୁ ରାତି 11ଟା କଥା ହେଲେ କଣ ତାକୁ ନିଦ ହଉନି ନା କଣ? ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର। ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ମାନେ ବର୍ତ୍ତମାନ ରାତି ଆସି 11ଟା ହେଲାଣି। ମୁଁ ବର୍ତ୍ତମାନ ଅଲଗା କାମରେ ଆଜି ଗୋଟିଏ ଆପଣମାନଙ୍କୁ ଦେଖେଇବି, କାମ ନୁହଁ ତ କରିକିରି ଦେଖେଇବି ଆପଣମାନଙ୍କୁ। ମାନେ କ'ଣ ଇଂଲିଶରେ ରୋଷେଇ ଘରୁ କ'ଣ ରେପିସି ନା ରେପିସି?
ରେସିପି।
ରେସିପି, ରେପିସି ମୁଁ କହୁଛି। ରେସିପି ଗୋଟେ କରିକି ଦେଖେଇବି। ମୁଁ ବି ଦେଖିଛି ସେଇଥିରୁ, ତେଣୁ ମୁଁ ଟିକେ ଆଜି ଟ୍ରାଏଲ୍ କରିବି, କାରଣ ସବୁବେଳେ ଗପ ହସ ଏରା ନୋ ଚଏସ୍। ତେଣୁକରି ବର୍ତ୍ତମାନ ହନୁ ମୋର ହେଲ୍ପର, ମୁଁ ହେଉଛି ମିସ୍ତ୍ରୀ, ପବନ ହେଉଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ରେସିପିଟା କେମିତି ଲାଗିବ ଆପଣମାନେ କହିବେ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିଦେଉଛି, ମୁଁ ଟିକେ ଏତେ ରୋଷେଇ ବିଷୟରେ ଜାଣିନି, ଦେଖି ଚାହିଁକିରି କରୁ କରୁ କରୁଛି। ଶୁଖୁଆରେ ଏଇଟା କିନ୍ତୁ ଭଲ କରେ। ଆଜି ଗୋଟେ ମାନେ ବର୍ଷା ଦିନ ବର୍ତ୍ତମାନ, କେହି କୁଆଡ଼େ ବର୍ଷା ହେଲା ମାନେ ଭୁବନେଶ୍ୱର କୁଆଡ଼େ ପଳେଇ ଯାଉଛନ୍ତି, ଚିହ୍ନସତ୍ର ପାଣି ତ ଆଣ୍ଠି ହେଇଯାଉଛି, କିଏ କୁଆଡ଼େ ପଳେଇ ଯାଉଛନ୍ତି ବର୍ଷା ପାଗରେ। ମୁଁ କହିଲି ୟୁଟ୍ୟୁବ ଯେଉଁ ଖାଇବା ଦେଖି ତ ଚରି ଫରି ଦେଲେନି, ମୁଁ କହିଲି ଗୋଟେ ରେସିପି, ରେସିପି ନା ରେପିସି?
ରେସିପି।
ତେଣେ ଟିକେ କ୍ୟାମେରା ବୁଲା କିଏ ଅଛନ୍ତି? ରେସିପି, ହଁ।
ଖାଲି କିନା।
ଖାଲି କିନା ଆଣି ମୁଁ ତାକୁ ସେ ଆଣି ଦବ। ମୁଁ ହେଲି ମେନ୍ ହେଡ ମିସ୍ତ୍ରୀ, ସେ ମୋ ହେଲ୍ପର। ଆଉ ବର୍ତ୍ତମାନ ନା, ସେ ଖାଇବା ପାଇଁ ତାକୁ ଆମେ କରିଦେଉ, ସେ ଖାଇବା ଯେ ବହୁତ ପରିଶ୍ରମ କରୁଛି।
କଣ୍ଡକ୍ଟର ବାଥରୁମରେ।
ଆଳୁ ବେପାର ତାର ବର୍ତ୍ତମାନ 50 ଟଙ୍କା ବିଲିକିରି 50 ଟଙ୍କା 60 ଟଙ୍କା ତା ପାୱାର ବର୍ତ୍ତମାନ ବଢ଼ିକିରି ରହିଛି। ମାନେ ନା ତାକୁ ଖାଇବାକୁ ନଦେଲେ ଆଳୁ ଆଣି ଦବନି।
ମୁଁ ଆଉ ଯାଇନି, ମୋର ବେପାର ଅଣ୍ଡା ଆଉ କେହି ନଉନାହାନ୍ତି।
ତାକୁ କିଏ ପଚାରୁନାହାନ୍ତି ବର୍ତ୍ତମାନ।
ମତେ ପଚାରିବେ କେତେବେଳେ କହିଲ?
ସେ ଜାଣିଛି ଠିକ ତ ପଚାରି ଦେଖ କ୍ୟାମେରା ୱାର୍ଡ ବୋଲା ମାନେ ଅତି ମୁଁ ସିଆଡ଼ୁ ଖାଲି କ୍ୟାମେରା ଦେଖି ଦଉଛି। ମାନେ ବର୍ତ୍ତମାନ କିନ୍ତୁ ଆଳୁ ବେପାର ତ ହେଉଛି ଗ୍ରାଭିଟି, ମାନେ ତାର ମାନେ ଶହେ ଶହେ ଗ୍ରାଭିଟି ତାର ଆଣୁଛି 2 ପଇସା, ବେଶୀ ଦଉନି ମ, ମତେ 100 ଟଙ୍କା 200 ଟଙ୍କା ମାନେ ଆଣିକି ଦଉଛି, ତା ଲାଭ ପଇସା ସେ ରଖୁଥିବ। ତ ତାର ବେପାର ଏମିତି ଚାଲୁ।
କୁହ, କଣ ଦେବି କଣ କୁହ?
ରହଟେ, ମୋ କଇସାର ଦେବି କଣ, ତୁ କାଇଁ ମନେ ହଁ, ପେଗନାଟା ଆଶାବତୀ ନାରୀ ତୁ।
ମତେ ଉଛନ, ମୁଁ ଖାଇବିନି। ଆଉ କରିବୁ କେତେବେଳେ?
ଆଉ କରିବି, ଖାଲି କରିବି କରିବି କଣ ହଉଛ? କେତେବେଳେ ଖାଇବା କଣ କରିବ କେତେବେଳେ? ବୋପା ସେମିତି କରିବ କେତେବେଳେ? ପେଗିନାଟା ମାଇକିନାଟା ବସିଲା, ଦେଖିଲ, ଦେଖ, ସମସ୍ତେ ଦେଖ।
ହେଇ।
ହଁ, ହେ ଆ ସରିଲା ସରିଲା, ଇଆଡ଼ୁ ଦେଖା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମର ରେପିସି ନା କଣ? ହେ କହବି କଣ?
ରେସିପି।
ରେସିପି କେମିତି ହଉଛି ବର୍ତ୍ତମାନ ଆମେ ଦିଅ କି ନା ଦିଅ।
ତାପରେ?
ତାପରେ ଆଣ, ନାଇଁ, ମଇଦା ଏଠି ଅଛି, ମଇଦାରେ ହବ ସେଇଟା ମଇଦା ଅଜାରୁଙ୍ଗା। ମୋର ମାପ ଚୁପ ନାହିଁ।
କଣ ଆଇଟମ କଣ ହଉଛି ନା କରିସାରିଲେ କହିବ?
କରିସାରିଲେ କହିବି। ମୋର ମାପ ଚୁପ ନାହିଁ, ସବୁ ମାପିକିରି କ'ଣ କପ୍ ନେଲି, ପାଣି ଟିକେ ନେଲି, ଲୁଣ ଟିକେ ଦିଅ, ଲୁଣ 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 ଆଣ।
ତମ ଗୋଟା ଗୋଟା କହିବ।
ଆଉ ରେସିପି କେମିତି?
ଆଉ କଣ କୁହ, ଜଲ୍ଦି ଜଲ୍ଦି କୁହ କଣ କଣ ଆସିବ।
ଆରେ ରେସିପିଟା ତିଆରି ହବ କେମିତି? ସାଙ୍ଗେ ସାଙ୍ଗେ ଲୋକ ସବୁ ଶିଖିବେ ନା ନାଇଁ? ଆମେ କେମିତି କରି ଖାଇଲୁ ଜମାନା ଅଛି, ମୁଁ ଜାଣିନଥିଲି।
ପାଣି ରଖିଦଉଛି ତମ ପାଖରେ।
କାଇଁ ମୋ ମୁହଁରେ ଢାଳି ଦଉନୁ ପାଣି। ଦିଅ ଲୁଣ ଆଣ, ଚିନି ଟିକେ ଆଣ।
ଲୁଣ, ଲୁଣ, ଚିନି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଇଦା ମୁଁ ନେଇଗଲି, ଏଇଟା ମାପି ଦିଏ। ଏଇଟା ଛୋଟିଆ କଂସାରେ ଅଧ କଂସା ଧର, ଅଧ କଂସା ନେଇଗଲି। ତାପରେ ଲୁଣ ଦିଅ, ବାସ୍। ଲୁଣ ତ ଆଣିବା ପାଇଁ ଗଲା ବୁଲୁଥିବ।
ନିଅ।
ହଁ।
ଚିନି, ଲୁଣ।
ବାଡ଼ାନି, ସେମିତି ବାଡ଼େଇଲେ ଲକ୍ଷ୍ମୀ ଛାଡ଼ିଯିବେ।
ଓହୋ।
ତୁ କିଛି ଜାଣିନୁ, ଖାଲି ତ ଗିପିଟି ପ୍ରେମରେ ବାଇଆ ହେଲା, ଗିପିଟି ପ୍ରେମରେ ବାଇଆ ହେଲା। ସେ ଟୋକି ଦାନ୍ତୁରି ଖଣ୍ଡିକ ବରୁଣ ମୁହିଁ ମନରେ ପକେଇ ସାରିଲାଣି। ଲୁଣ ଟିକେ ମାନେ ଆପଣଙ୍କ ସ୍ୱାଦିଷ୍ଟି କ'ଣ ସେ ହସେ ନା ମୁଁ
ଆପଣ ସ୍ୱାଦ ଅନୁସାରେ।
ହଁ, ଆପଣ ମୁଁ ସ୍ୱାଦିଷ୍ଟ କହିଦେଲି, ସରି ସରି।
ଆପଣ ସ୍ୱାଦ ଅନୁସାରେ ଟିକେ ଦେଇପାରିବେ।
ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ଦେଇପାରିବେ। ମୁଁ ଫାଷ୍ଟ ନେଲି ମଇଦା, ତାପରେ ନେଲି ଲୁଣ, ଜଷ୍ଟ ଟିକେ ତିନି, ମାନେ ତିନି ନୁହଁ, ଏଟା ଚିନି। କାହିଁ କହିଲ, ନୂଆ ନୂଆ ରେସିପି କରୁଛି ତ ମୋ ପାଟି ଟିକେ ଖନି ବାଜି ଯାଉଛି। ଏଇଟା ହେଲା ଚିନି ନା ତିନି? ଚିନି।
ଚିନି।
ଚିନି ଟିକେ ଥୋଡ଼ା ଥୋଡ଼ା ପକାଏଙ୍ଗେ ଯେ ଆପଣଙ୍କ ସ୍ୱାଦିଷ୍ଟ ଯାଇ କ'ଣ ହେ କ'ଣ ବି ସ୍ୱାଦିଷ୍ଟ ନା, ଆପଣଙ୍କ ଯେତେ ଯିଏ ମିଠା ଖାଇପାରିବେ। କ୍ଷମା କରିବେ, ମୁଁ ଟିକେ ଏତେ ହଇନି। ହଁ, ତାପରେ ପାଣି ପକାଉଙ୍ଗା। ପାଣି ମାନେ ଆପଣ, ମୁଁ ବର୍ତ୍ତମାନ ବୋତଲରେ ଟିକେ ପାଣି ଢାଳିଲି। ମୁଁ କପ୍ ଫପ୍ ଏଇଠି ନଉନି। ଯେପର୍ଯ୍ୟନ୍ତ ମଇଦାଟା
ମିଶ୍ରଣ ନ ହେଇଛି।
ଏ ତୁ ହସୁଛୁ, ଫୋପାଡ଼ି ତ ମୁହଁକୁ ଏକାଥରେ ଯିବୁ। ମୁଁ ନା ନୂଆ ନୂଆ କରୁଛି, ତୁ ଗୋଟେ କମେଣ୍ଟ କ'ଣ ମାରୁଛି ଏ ଟୋକା? ନିଜେ ଜାଣିପାରୁନି, ଆଣ୍ଠେଇଛି ଆଣ୍ଠୁଆ ଗୋପାଳ। ସାରଥି ବାବା ହଉଛି। ବର୍ତ୍ତମାନ ଆକୁ ଫେଣ୍ଟିଂ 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 ଟିକେ ମିଶେଇ ଦେବେ। ମୁଁ ବର୍ତ୍ତମାନ ରେସିପି ତିଆରି କରୁଛି।
ରେପିସ୍ ନୁହଁ।
ଆଉ?
ରେସିପି।
ରେସିପି, ସରି। ଏ ଖସା ବି ମୁତି ପକେଇବି। କ'ଣ ରେସିପି?
ରେସିପି।
ରେସିପି ବର୍ତ୍ତମାନ ମୁଁ ତିଆରି କରୁଛି। ଆଣ୍ଡ କହନ୍ତି ନା।
କଣ ହବ? ବୁନ୍ଦି? ଆଉ?
ବୁନ୍ଦି ନାହିଁ, ଇଏ ହବ ଯୋଉ କ'ଣ ବା କି ପରଟା?
ଲାଛା।
ଲାଛା ପରଟା ଆମେ କରିବୁ।
ପରଟା।
ହଁ।
ପରଟା ନା କଣ?
ଆଉ ସେ ପରହଟା ହଉ, ପରମେଣ୍ଟା ହଉ, ନହେଲେ ହଉ ପର ଯାହା ହଉ, ମୋତେ ଏତେ ଚିଡ଼ା ନା। ଆଣ୍ଡ ଗୋଳେଇ ଗୋଳେଇ ତାକୁ ହେ, କ'ଣ ତା ଭସେଇବୁ ନା କ'ଣ?
ପାଣି ଆଉ ପୁରେଇ ଦଉନ ସବୁ ତା ଦେହରେ। ଆଉ ସିଏ ତ ହଉନି ତ ତା ତିନି ମଗ ପାଣି ଢାଳି ସାରିଲାଣି।
ହଉନି କ'ଣ? ଆସ୍ତେ ଆସ୍ତେ ପାଣି ଢାଳିବ ନା, ଏକାଥରେ କ'ଣ ପାଣି କରିଦେବି? ହଉନି। ତେଲ ଆଣ, ତେଲ ଆଣ, ଆଣ୍ଠା ନା, ତେଲ ଆଣ।
ଫେର ତେଲ ଆଣିବି?
ହଁ, ତମେ ଖାଇବ ନା କଣ ମୁଁ ଖାଉଛି? ତମ ପାଇଁ ମୁଁ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ମାତ୍ର ଏଠି ନେଇଥିଲି ଅଧା, ମାନେ ଏଇଟା କଂସା କୁହାନି, ମିଡ଼ିଲ କଂସାରେ ଅଧ କଂସାଏ ନେଇଥିଲି ମଇଦା, ତାପରେ ନେଇଥିଲି ସ୍ୱାଦିଷ୍ଟ ଅନୁସାରେ ଲୁଣ, ତାପରେ ନେଇଥିଲି ମାନେ କାହା ପାଟି କ'ଣ ଲାଗିବ ଟିକେ ଜଷ୍ଟ ଚିନି, ତାପରେ ପାଣିରେ ଗୋଳାଇ ଗୋଳାଇ ଏମିତି କରେଙ୍ଗା। ହେଇଗଲା। ତେଲ ହନୁ।
ଆଜ୍ଞା।
ତେଲ ବା।
ହଁ।
କାହିଁ ଗଣୁଛୁ? ଖାଲି ତ ମୋବାଇଲ ଯାଇ ଦେଖିଲା, କାଳେ ସେ ମେସେଜ ଯାଇଥିବ କି ଚୁମା ଚିହ୍ନ ଅତି ଗୋଟେ ହଉଛି, କିଛି ନ କହିବାର। ତେଲ ଢାଳୁଙ୍ଗି, आप ଲୋକ ଢାଳୁଙ୍ଗି ତେଲ।
ମୁଁ ଢାଳିବି?
ହଁ, ଢାଳି ଦେ। କଣ ତାଟିଆ ଢାଳି ଦବୁ?
ନାଇଁ, ଚାମଚରେ ଢାଳିବି ତ।
ସ୍ୱାଦିଷ୍ଟ ଅନୁଯାୟୀ।
ଚାମଚ।
ଆଉ ଚାମଚ ଦିଅ। ତେଲ ଢାଳୁଙ୍ଗି, ବାସ୍ ଥାଉ।
ନେଇଯାଉଛି।
ନାଇଁ, ରଖ, ଗିନା କାମରେ ଆସୁଙ୍ଗି। ବର୍ତ୍ତମାନ ଏଇଟା ଆମର ଫିନିସିଂ ହେଇଗଲା। ବର୍ତ୍ତମାନ ଏଇଟା ଥୁଆ ହବ, ଥୁଆ ହବ ମାନେ କେଇ 10-20 ମିନିଟ୍ ପାଇଁକୁ ଛାଡ଼ିଦିଅ। ନେଇ ଲାଗୁନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଖୋଲିଦେବା। ଖୋଲି ଦେଇକିରି ଆମର ହେଇଗଲା ପାଗ। ତୁ ହନୁ।
ପାଗ କଣ ପଖାଳ ଖିଆ ହବ ନା?
ତୁ ହନୁ, ହଁ, ସେଟା ଏମିତି ମୁହଁ ଫୋପାଡ଼ି ତ ପୁରା ପ୍ୟାଚ ହେଇଯିବ ତୋ ମୁହଁରେ। ଗୋଟେ ନୂଆ ଜିନିଷ ମୁଁ କରୁ, ତୁ ହସୁଛୁ, ତୁ କରିପାରିବୁ? ହଁ?
ମୋ ସ୍ତ୍ରୀ ହେଲେ କରିବନି?
ହଁ, ତୋ ସ୍ତ୍ରୀ ପୁରା ଟେକି ଧରିବ ନା ଦାନ୍ତୁରି ମୁଁ।
ଆଜ୍ଞା।
ହୁଁ?
ଆଜ୍ଞା।
କିଏ ସେ? ଏଇ, ହଁ, କିଏ ବା? ହେ ପବନା, ଆଁ ଆଁ, କଣ ମତେ କହ ମ, କିଏ ସେ? ମତେ କହୁନୁ, ରାତି 11ଟା ତତେ କିଏ ଫୋନ କରୁଛି, ଏମିତି ପ୍ରେମାଳୁଆ ଭଳିଆ ହଉଛି ବୋଲେ କିଏ ସେ ସିଏ?
ଝିଅର ଭଉଣୀ।
କୋଉ ଭଉଣୀ, ବଡ ନା ସାନ?
ବଡ।
ଆଉ ଦେଢ ଶାଶୁ ସାନ ତୋର କଣ କଥାବାର୍ତ୍ତା?
ଫୋନ କରିଛନ୍ତି।
କଣ କିଛି ନ ହଉନି, ତୁ ଫୋନ କରୁଛୁ, ତୁ ଆସୁ ଦେଢ ଶାଶୁ ସାରେ ତୁ ରାତି 11ଟା କଥା ହେଲେ କଣ ତାକୁ ନିଦ ହଉନି ନା କଣ?
କଣ ଝିଅକୁ ଛାଡି ଦେଢ ଶାଶୁ ଧୋଇଲୁ ନା କଣ?
କଣ ବା ତ ମୋଟି ନା ସେ କି କଥାବାର୍ତ୍ତା?
ମାନେ କଥା ମୁଁ
ହେଇ, କୁଆଡେ ରାତି 11ଟା 12ଟା ପାଗଳ ହେଇଗଲୁ ନା କଣ? ଦେଢ ଶାଶୁ ତୋର କି କଥାବାର୍ତ୍ତା?
ସେ ଜଣେ ପଚାରିବେ ନା, ବୋଉକୁ ପଚାରିବେନି ଭଲ କଣ କରୁଛ ଇଏ ନାହିଁ, ମଲା ସ୍ତ୍ରୀ ଲୋକଙ୍କୁ ଯେମିତିଆ ଟାଇମ୍ ମିଳୁଛି ନା ରାତି
ରାତି 12ଟାରେ?
କାହିଁକି କଣ ଟାଇମ୍ ମିଳୁଛି?
12ଟାରେ କଣ ହେଲା?
ଦେଢ଼ ଶାଶୁର କାଟେ।
ଠିକ, ମୁଁ ଆଳୁ ବେପାରରୁ ଆସିବି।
ବର୍ତ୍ତମାନ ମୁଁ ରେସିପି ତିଆରି କରୁଛି।
ନା ନାଇଁ ବୋଉ, କାହିଁ କାହା କଥା ଶୁଣୁନି ଜାଣିପାରୁଛ?
କଣ ରେପିସି କଣ?
ତାର ଯୋଉ ଆଳୁ ରେଟ୍ ଯୋଉ ବଢିଛି ଏବେ ବଜାରରେ, ଭାଉ ଅଧିକା, ସେଥିପାଇଁ ଆ ଭାଉ ବି ଅଧିକା।
କାଇଁ ଚାହିଁଲୁ?
ଆଉ କାହା କଥା ଶୁଣୁନି।
ତୋ ପାଇଁ ମୁଁ ବର୍ତ୍ତମାନ ରେସିପି ତିଆରି କରୁଛି।
ରେପିସି ନୁହଁ।
ଆଉ?
ରେସିପି।
ସରି।
ଏ ପଳେଇଲା ବୋଉ।
ଏଇ ଏଇ ପବନା।
କଣ ହଉଛି ଦେଖୁଛ?
ପବନା କିଏ ସେ ଦେଢ଼ ଶାଶୁ? ଆନୁ ଫୋନ ଘୋଷାରି ଆନୁ ଘୋଷାରି। ଦେଢ଼ ଶାଶୁ କାହା ସାଙ୍ଗେ କଥା ହଉଛି କେଜାଣି? ହଇଲ କଟକ ଦେଖ, ସେ ରାତି 11ଟାରେ କାହା ସାଙ୍ଗେ କଥା ହଉଛି ଦେଖ। ଏଇଟା କହୁଛି ଦେଢ଼ ଶାଶୁ।
କଟକ ଫୋନ କରିବି କି?
ଆଉ ଫୋନ ନଗା ନଗା ତା, ସିଏ ଶୋଇବନି, ସିଏ ଆ କରିସାରିବନି।
ରଖି ସାରିଲି।
ହଁ।
ତ ମାନେ ମୁଁ କାଣ୍ଡ ଜ୍ଞାନ ଗୋଚର ସବୁ ଜିନିଷ ଥିବା ଦରକାର।
ଜ୍ଞାନ ସବୁ ଅଛି। ଜ୍ଞାନ ଗୋଚର ସବୁ ଅଛି।
ଜାଣିଛ, ମୁଁ ଗୋଟେ ଫୋନ କରୁଛି।
ନାଇଁ ବୋଉ, ବୋଉ ତମକୁ ଶିଖଉଛି କାଣ୍ଡ ଜ୍ଞାନ ଗୋଚର, ଯୋଉଠୁ ଇଏ ଜନ୍ମ ତାଙ୍କୁ ଶିଖଉଛି କାଣ୍ଡ ଜ୍ଞାନ ଗୋଚର।
କହୁଛି ଆଉ କଣ କରିବା, କହୁଛି ଆଉ କଣ କରିବି? ତାହେଲେ କେସ୍ କରିବି। ଯୁଗ ତ ହେଲାଣି ସେଇଆ, ଉପର ଚଢା ହେଲାଣି ଯେ ଆଳୁ ବେପାର କରୁଛନ୍ତି ଆଉ ମୁଁ ମାନେ ଜାଣିଛୁ ନା, ହାତ
ଆଉ ମାନୁନି ବା। ଆଳୁ ରେଟ୍ ବଢିବାକୁ ଆ ରେଟ୍ ବି ବଢି ଯାଇଛି।
ନା, ନା, ଏଇଟା ଥିଲା ନା, ନା।
ବେପାର କରୁଛି ବୋଲିକିରି ନା ବେପାର କରୁଛି। ମତେ ସେ କହିଲା ନା ତମର କାଣ୍ଡ ଜ୍ଞାନ ଗୋଚର ନାହିଁ, ମୋର କିଛି ନାହିଁ, ତାର ସବୁ ଅଛି।
ସେଇ ଜିନିଷଟା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଟା ଗୋଟେ ସର୍ଟ ବ୍ରେକ୍ ଥିଲା ଭିତରେ।
ଆରେ ମୁଁ ରେସିପି ତିଆରି କରୁଛି।
ଏଥିପାଇଁ ଯେ ଆଜିକା ଡେଟ୍ରେ ବାହା ହେଇସାରିଲା ପରେ ସବୁ ଜିନିଷ ସମସ୍ତେ ଚେଞ୍ଜ ହେଇଯାଉଛନ୍ତି, ବୁଝିପାରୁଛନ୍ତି? ମାଆକୁ ବି ପ୍ରତି ଉତ୍ତର ଦେଇପାରୁଛନ୍ତି। ତ ସେଥିପାଇଁ ଆମେ ଏଇ ବୋପା ମା ଯାହା କହିଛି ମୋର ଭୁଲ ହେଇଯାଇଛି ପଛେ, କ୍ୟାମେରା ପାଇଁ ମୁଁ କହିଛି, କିନ୍ତୁ ଭୁଲରେ ମୋ ମାଆଙ୍କୁ ସେମିତି କହିବାର ନାହିଁ।
ନା।
ଆଉ କିଏ ବି ଚେଞ୍ଜ ହବାର ନାହିଁ।
ନା।
ଆଜ୍ଞା, ଆଳୁ ବେପାର କରି କରି ପୁରା ମାନେ ପଡ଼ିଗଲାଣି ମୋର ଅଟୋ ମୋର ବାହାରୁନି।
ଏ, ମୁଁ ତୋ ପାଇଁ ରେସିପି ତିଆରି କରୁଛି।
କଣଟା?
ରେସିପି।
ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ।
ବର୍ତ୍ତମାନ ଆଜିର ରେସିପି କଣ?
ଚିଜ୍ ପରଟା ନା ଚିଜ୍ ପରଟା କି ପରଟା?
ଚିଜ୍ ପରଟା।
ଚିଜ ପରଟା ନା ଧକ ଧକ ପରଟା?
କି ପରଟା?
ଧକ ଧକ ପରଟା।
ନା ନାଇଁ, କି ପରଟା କଣ? ଲାଛା ପରଟା।
ଲାଛା।
ଲାଛା ପରଟା।
କେତେବେଳେ କରିବ? ମୁଁ ଖାଇବି କେତେବେଳେ, ଶୋଇବି କେତେବେଳେ?
ରେସିପି ବର୍ତ୍ତମାନ ତ ଦର୍ଶକ ବନ୍ଧୁ ଦେଖନ୍ତୁ, ରୁହ।
ଏଇ ଶୁଣୁ, ମାନସ ତୋ ପାଇଁ special item।
କା ମୁଁ ଚାହିଁଥିଲି ସକାଳେ ଯାଇକିରି ମୁଁ ଆଉଛି ରାତି 11ଟା ବେଳକୁ।
ପଇସା ହଉଛି ତ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ରେସିପି ରେଡି ହେଇଗଲା। ସିଏ ବର୍ତ୍ତମାନ ବୁଲଉଛନ୍ତି ଯୋଉ ଆଜି ଏମିତି ଏମିତି ବୁଲାନ୍ତି ଯୋଉ କଣ
ଏ ବୋଉ ଛିଡ଼ିଯିବ।
ଛିଡ଼ିଯିବ ବା, କଣ ହେଇଯିବ?
ଏ ଯୋଉ ବଜାରରେ ବୁଲାନ୍ତିନି।
ସେଇଟା ମେଳାରେ ବୁଲାନ୍ତି, ଏ ଯୋଉ ଠୁଙ୍କା ପୁରୀ।
କର କର।
ମୁଁ ବର୍ତ୍ତମାନ ଏମିତି ବୁଲଉଛି। ଉଠୁ ପଡ। ବର୍ତ୍ତମାନ ହେଇଗଲା ରେସିପି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ ନମ୍ବାଇ ନମ୍ବାଇ କରିଦେବା। ମ୍ୟୁଜିକ୍ ପକଉନ, ସେ ରେସିପିରେ ପୁରା ମ୍ୟୁଜିକ୍ ପଡ଼େ, ପକଉନ। ଆଡ଼ା ଆଣ୍ଟାଟା ଆଣ୍ଟା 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 ଆଣ୍ଟାଟା ଆଣ୍ଟା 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 ହେଇଗଲା। ବର୍ତ୍ତମାନ ଆକୁ ବର୍ତ୍ତମାନ ଆଣ୍ଡ ଗୁଣା କରେଙ୍ଗି। ତାହେଲେ ମଇଦାରେ ମୁଁ ତାକୁ
ଏଇଟା ଆକ୍ଚୁଆଲି ଇଏରେ ହଏନି, କୋଉଥିରେ କହିଲେ ବୋଉ? ପୁରା ମାର୍ବଲ ପଡିଥିବ ଫାଷ୍ଟଫୁଡ ଦୋକାନରେ।
ବେଲିଲା ବେଳେ ହଁ, ସେ ପଟା ତାଙ୍କ ପଥର। ଆମେ ବର୍ତ୍ତମାନ ଘରର ଗୃହିଣୀ। ଆମେ ବର୍ତ୍ତମାନ ବେଲିଲା ବେଳେ ବୋର ଲାଗିବ। ହେଲେ କିଏ କାଳି ବିଲା କାହିଁ ରାତିରେ ଆଇଛି, ମାନେ ବୋର ଲାଗିବ, ତେଣୁକରି
କାଳି ହେଇଛି, ମୁଁ ମତେ କଣ ଦେଖୁଛୁ?
ଝାଳ ନାଳ ଆଣ୍ଠିଏ ହେଇଯିବ। ତେଣୁକରି ଏଇଠି ଆପଣମାନେ ପଦେ ଗୀତ ନେଇଯିବେ। କେଉଁ ଗୀତ ନା ଯେଉଁ ଗୀତ ମାନେ ଝୁମୁ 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 ଝୁମୁ, ମାନେ ବୋର ଲାଗିବନି। ହଁ, ନେଇଯିବେ। କେଉଁ ଗୀତ ବୋଲିବା? ଏଇଟା ନେଇଯା। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନି କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନି କଥା।
ସେତିକି ଲମ୍ବା କର।
ହେଇଗଲା ଯେ ରହ, ସେ ଲମ୍ବା ହଉ, ତା ବେଲଣା ପାଣି ଯେତେବେଳେ ଆଉଛି ମୁଁ ଦେଖୁଛି କେଡ଼େ କେଡ଼େ କରୁଛନ୍ତି। ଏତିକି ହେଇଗଲା, हो गया। ତ ଆଣ୍ଡ ଆ ଦେହରେ ଟିକେ ପୁଣି ମଇଦା, ନା ନାଇଁ ନାଇଁ, ସରି ସରି।
ଭୁଲ କରିଦେଲ।
ସରି ସରି। ଆଣ୍ଡ ତେଲ ପକାଉଙ୍ଗେ, ତାକୁ ପୁଣି ମିଶିକି ମିଶିକି କରେ ତ।
ହାତରେ ମିଶେଇଥାନ୍ତ।
ଓହୋ, ହାତ କିଏ, ଚାମଚ କିଏ?
ସେ ଚାମଚ ଗାଣ୍ଡରେ ସବୁ ବେସନ ଲାଗିଲା। ଓ ମୋ କଣ ଲାଗିଲା ସେଟା କଣ କହୁଛ?
ବେସନ ମଇଦା। ଆଣ୍ଡ ଆ ଦେହରେ ଟିକେ ମାନେ ଅଟା ଛିଞ୍ଚୁଙ୍ଗି।
ଅଟା ନୁହଁ।
ଓ, ଏଇଟା ମଇଦା।
ମଇଦା।
ସରି, କାରଣ ଆମେ ଟିକେ ନୂଆ ରେସିପି କରୁଛି ତ, କିନ୍ତୁ ଟିକେ ମୋର ଟିକେ ଇଏ ହେଉଛି ସରିଗିଆ। ତ ଆ ଦେହରେ ଆଣ୍ଡ ଛୁରୀ। ଏ ଛୁରୀ ଆମ ଦାଢ଼ ନାହିଁ, ଆମେ ତ ଜାଣିନୁ ମାନେ ଇଏଟା, ତେଣୁ ଦେଖି ଚାହିଁ କରୁଛୁ। ଯୋଉ ଯାହା ଭୁଲ ହବ, ଯେଉଁମାନେ ଜାଣିଛନ୍ତି ମୋତେ ଟିକେ ପ୍ଲିଜ୍ କହିଦେବେ ଏ ରେସିପି କେମିତି ଲାଗିଲା। ଆକୁ କାଟିଂ କାଟିଂ ଏମିତି କାଟିଦେବେ।
ମଲା, ସିଏ ତ କରୁଛନ୍ତି, ମୁଁ କ'ଣ ତାଙ୍କୁ ଶିଖଉଛି? ମୁଁ କରୁଛି, ମୋର କେମିତି ହଉଛି ମତେ।
ଏଇଟା ଧାରୁଆ ଛୁରୀରେ ହୁଏ। ଆମର ସେ ଦାଢ଼ ନାହିଁ, ସେ ପୁରା ଏମିତି କଟି ଯାଉଛି ମାଂସ ଭଳିଆ।
ବ୍ଲେଡ୍ ଆଣୁନ, ବ୍ଲେଡ୍ ବଢିଆ ହବ।
ହଁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଟିକେ ମୋର ଭଲ ହେଲାନି, କଟି କାଟି ଗଲା, ସରି। ତେଣୁ ଆକୁ ଏମିତି ଭାଙ୍ଗି ଦଉକି ଭାଙ୍ଗି।
ଏମିତି ବୋଉ, ବୋଉ, ପୁରା ସେମିତି ନାହିଁ ନା, ମତେ ନା, ଏମିତି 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 କର, ଆଗକୁ ଥରେ ପଛକୁ ଥରେ।
ଏମିତି?
ହଁ, ବାସ୍, ହଁ।
ଏମିତି।
ହଁ।
ଏମିତି।
ହଁ।
ଏମିତି ଏମିତି।
ହଁ।
ଏମିତି ଏମିତି।
ହଁ।
ହେଲା, ତାପରେ ଗୁଳେଇ ଦେବା।
ହଁ।
ଇଏ ହେଇଗଲା ଆମର। ଏଇଟା ପଛପଟୁ ମୋଡ଼ା ହବ। କ'ଣ ଇଏ?
ଲାଛା।
ଲାଛା। ତାକୁ ଟିକେ ଆମେ ଥୋଇଦେବା 5 ମିନିଟ୍ ପାଇଁ। ହେଲା, 10-15 ମିନିଟ୍ ଆମେ ବେଲିବୁ। ବର୍ତ୍ତମାନ ଆକୁ ଯେମିତି ପକଉନାହାନ୍ତି ଇଏ ମଣିଷ, ଯୋଉ କେହି କଳା କଳା ମଣିଷ ମ କ'ଣ ତାଙ୍କର ବେଲି ଦେବୁ।
ଏଇଟା ଆହୁରି ତେଲିଆ ତେଲିଆ ହବ।
ତେଲ ପଡ଼ିଆଟା ହଉ, ତେଲିଆ ତେଲ କ'ଣ ତେଲରେ ଛଣା ହେଉଛି? ଛାଙ୍କା ପରଟା ନା କ'ଣ?
ଲାଛା ପରଟା।
ଲାଛା ପରଟା।
ନା, ଲାଗୁନି। ତା ଅପେକ୍ଷା ପୁରା ସେମିତି କରିଦେଇଥାନ୍ତ, ସେମିତି ଖାଇଥାନ୍ତେ ହେଲେ।
ସେମିତି କ'ଣ ପର ଯୋଉ ପାଉଁରୁଟି ଏତି ଏଠି ଥାଉ, ଏଡ଼ିକି ଏଡ଼ିକି ହେଲା, ଏଟା ସେକା ହବ। ତାପରେ ଯିବି ରେଷ୍ଟୁରାଣ୍ଟ।
ଖାଲି ଲାଛା ପରଟା କରିବ?
ହଁ।
ହେଁ?
ହଁ।
ତମେ ଯେତିକି ସ୍ପିଡରେ କରୁଛ, ସିଏ ହୋଟେଲ ବାଲା ପରେ କହିବେ, ଥାଉ, ତମେ ଆଉ ଆସନି।
ଥାଉ, ଆଉ ଗୋଟେ ଦୋକାନକୁ ଯିବି। ଏମିତି ହେଇ ମୋର ପ୍ରାକ୍ଟିସ୍ ହେଇଯିବ। କି କଥା, ଦୋକାନୀ ମାନେ ଚାଲାକି, ମୁଁ ତାଠୁ ଡବଲ ଚାଲାକି। ମୋର ସେ ବାହାର କରିଦେବ ସେଠି। ମାନେ ମଣିଷ ଜୀବନ କେତେ କଷ୍ଟ, ମାନେ ଷ୍ଟ୍ରଗଲ କରି କରି ମଣିଷ ଉପରକୁ ଯାଏ। ଆଉ କଣ ସାଙ୍ଗେ ସାଙ୍ଗେ ଶିଖିଛି? ଏଇଟା ଟିକେ ବଙ୍କା ହେଲା। आइए आइए मेरी जान, आइए।
କେତେ ପଟ କରିଛ ଟୋଟାଲ?
ଟୋଟାଲି ତୋର ତାର ତିନି ପଟ, ତୋର ଦି ପଟ।
ତମେ ଖାଇବନି କି?
ଆମର ପୁଣି ଅଛି, କରିବୁ ବାପାଙ୍କର ମୋର।
କଣ ବା ସରିନି ସେତେବେଳୁ? ଭୋକ ଲାଗିଲାଣି ପ୍ରବଳ ଜୋରେ। ଏ ଝାଳ ଗୁରା ରୁଟିରେ ପଇଲା ବା।
ନା ନା, ମୁଁ ଏତେ ମାନେ ଅସନି ନୁହଁ, ହେଲା।
ଅସନି ନୁହେଁ କଣ?
ମୋର ବିଲା ମତେ ମିଅ।
ଆଇଗଲ ଗାମୁଛାଟାକୁ ଟଚ ଟିକେ ଦେଇଦେ।
ଟଚଅପ୍ ମୋର ଝାଳ ମୋର ମୋର ହଁ, ଝାଳ ବୋହିକି ମୁଁ ଛୁଆ
ଆଜି ଆମର ଗୋଟେ ଉର୍ବଶୀ ମ୍ୟାଡାମ କରୁଛନ୍ତି ଗୋଟେ ଲଚ୍ଛା ପରାଠା।
ବୋଉ।
ଆଉ କେମିତି ପରାଠା ଲାଗିବ?
ବୋଉ। ବୋଉ।
କଣ ଆଖିରେ ଖାଇବୁ?
ଉର୍ବଶୀ ମ୍ୟାଡାମ।
ହଁ, ସେଟା ପାଗଳ ହେଇଯାଇଛି ବା।
ଆଁ?
ତା ଦେଢ଼ ଶାଶୁ ସାଙ୍ଗେ କଥା ହେଲା, ତା ଦେଢ଼ ଶାଶୁ କଣ ଶିଖେଇ ଦେଲା।
ହଁ।
କାଳେ ମ୍ୟାଡାମ ଡାକିବ ଆଉ।
ବୋପାଇକୁ ଥ୍ରୋ କରି ପକଉଛୁ।
ସେ ଶିଖୁଛନ୍ତି ବା, ଯୋଉ ଫୋପାଡ଼ନ୍ତି
ଉପରେ ଏମିତି ଫୋପାଡ଼ନ୍ତି, ଆଁ?
କୁହନ୍ତି ଇଏ ରହିବେ। ତମେ ବୋଉ, ସିଏ ତ ସେଇଠୁ ସେ ଥିବ, ତମେ ରୋଡ ଏପଟରୁ ସେପଟକୁ ପକେଇବ।
ତମେ ଆଉ ଅନେଇଲ ବୋଉ, ଆଉ ଇଏ ଆଉ ଏ ଯୁଗରେ ହବନି, ଚାଲ ଶୋଇପଡ଼ିବା ପାଣି ପିଇ।
ନ ସଇଲା, ପାଣି ପିଇକି ଶୋଉଛ କାଇଁ ଏତେ?
ଇଏ ଲାଗୁଛି ଲାଛା ପରଟା ଭଳିଆ।
ଆଁ?
ତାଙ୍କର ତେଲିଆ ତେଲିଆ ଗୋଟେ হয়, ସେ ଖାଲି ପିଚିକି ଯିବ ଏମିତି ଇଏ କରୁ କରୁ। ଇଏ କଣ?
ଲାଛା ପରାଠା କୋଉ ୟୁଟ୍ୟୁବରୁ ଦେଖା ହେଇଛି?
ବୁଲାଇକି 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 ଥ୍ରୋଇଂ।
ବୋପା।
ଜାଗା ତ ନାହିଁ ବଡ଼ା ହେଲେ ଟାହୁଆ ତତାଉଙ୍ଗି।
ଝାଳ ପୋଛ।
और ତ ଯୋଉ ପବନ ଆଇଲ ତ ତେଲ ତାଟିଆ।
ବୋଉ ଦେଖ, ଏଇ ମୋ ଜାଗାଟା ସିଏ ଆଜି ପୂରଣ କରୁଛି, ଟଚ ସିଏ
କାଇଁ ଗୋଟେ ଗାଣ୍ଡି କନା ସବୁବେଳେ ଆଣି ମୁହଁରେ ମାରୁଛ।
ଏଇଟା ଓନ୍ଲି ଫର ମୋର
ବୋଲି ମୋର ଗନ୍ଧ ତୁ ନିଏ ଶୁଙ୍ଘିଲୁ।
ମୁହଁ ଧୁଆ ଧୁଇ।
ତୋ ଗନ୍ଧ ତ ତୋର ଗନ୍ଧ ସୁନ୍ଦର ଗନ୍ଧ ନା।
ହଁ, ଭଲ ବାସ୍ନା ହଉଛି।
ଆଉ?
ତୁ ଚାନ୍ଦା ହେଇଗଲୁଣୁ।
ଯଦି ଏତେ ତାର ମା ଠୁ ପୋଛିଆ ନା, ମା ଠୁ ପୋଛିଆ ଯେତେ ତାର ଇଚ୍ଛା। ରୁମାଲ ମିଳୁଛି କଣ? ଏତେ ଏତେ ବଡ ମାର୍କେଟରେ ରୁମାଲ ଗୋଟେ ଆଣି ଦଉନ, ମୁଁ କାନ୍ଧରେ ପକେଇବି।
ଗଲା, ଗଡରେଜରେ ଭର୍ତ୍ତି ହେଇଛି।
ନା, ସେ କଥା ନାହିଁ। ଏଇଠି ଚୁନା ଏଇଠି ଚାଉଳ।
ଗଡରେଜରେ ଭର୍ତ୍ତି ହେଇଛି।
ଏ ତୁ ଗୋଟେ ଗଡରେଜ ଭାଗ ଦେଲୁ, ଏବେ ଦେ, ଏବେ ସେ ଟାଉଲ ଦେଲୁ, ଏବେ ଦେ।
ଆଉ ରୁହ, ପାଟି ବନ୍ଦ କରେ ମୋର।
ଏବେ କଣ ଏଠି? ଏବେ ଦେବି।
ଟାହୁଆରେ ପକାଉଙ୍ଗି। ତେଲ ତାଟି ଆଣିಗೆ, ତେଲ ତାଟି ଆଇଲୁ ତୁ ସେପଟରୁ।
ତେଲ ତାଟି ଆଣେଙ୍ଗି।
ଆଣିಗೆ ଥାଉ।
ଆଉ ବଢିଆ ଦେଖାଯାଉଛି ଆଉ।
ନା, ଏପଟେ ବୁଲେଇ ଦେ, ଏପଟେ ଭଲଟା ଦେଖା।
ଗୋଟେ ଅଣ୍ଡା ବାଟା ଦେବା କି ବୋଉ?
ଆଜି ସୋମବାର ବା।
ସୋମବାର ରାତି 12ଟା ହେଇଗଲାଣି ବା।
କାହିଁ କହିଲେ ପବନ ମତେ ଆଳୁ ବେପାର କରି ଫେରୁଛି ତ, ତେଣୁ ତାକୁ ଟିକେ ଭଲ କରି ଖାଇବାକୁ ନଦେଲେ ସେ ମତେ ପଇସା ଦବନି।
ପଇସା ଦେବିନି।
ଆଜିକାଲି ପଇସା
ପଇସା ଦବନି ନୁହଁ, ଆଳୁ ଆଣିବନି ଘରକୁ।
ଦର୍ଶକ ବନ୍ଧୁ, ହେଇଗଲା ଲାଛା ପରଟା। ଧର।
Wow.
ଧର।
ଏଇଟା କି ତରକାରୀ ବୋଉ?
ସେଇଟା ହଉଛି ମାନେ ସୋଲା और ଆଲୁ ଟମାଟର, ଆଉ ମାନେ ଏଇଟା ହଉଛି ଟେଷ୍ଟି ଖାଦ୍ୟଟା, ଭିଟାମିନଟା।
ଆଚ୍ଛା।
खा लो।
ଆଚ୍ଛା, ପରଟା है तो।
आप लोग को बताओ।
ଆଚାର, ଆଚାର।
ଆଚାର।
ଆଚାର नहीं है क्या?
हाँ, ମାଡୁଆଳି ତୁ ନା।
ଆଚାର ଟିକେ ଲଗେଇ ଖାଇଲେ ଭଲ ଲାଗିବ ନା।
କେମିତି ଲାଗିଲା ଏଇ?
ପକୋଡ଼ା କେମିତି ଲାଗୁଛି?
କେମିତି ଲାଗିଲା ବା?
ଆଉ ସେ କଥା କହିବ।
ନମ୍ବର ୱାନ୍। ତୁ ଖାଇବାର ହୁଁ ହାଁରେ ବ୍ୟସ୍ତ, ସିଏ ଆଉ ତାର ଆଉ କଥା ବାଟରେ କଥା ବାହାରିବ।
ଖାଇସାରେ।
କାଲି କାଣି ପଇସା ଦବୁଟି? ହଉ।
100 ଟଙ୍କା।
ସବୁ ମା ମାନଙ୍କୁ କହୁଛି, ଛୁଆ ମାନଙ୍କୁ ଏମିତି କ୍ୟାପଚର କରିବାକୁ କହିଲେ ଲାଛା ପରଟା ରେସିପି କରନ୍ତୁ ତାଙ୍କୁ।
ନା ନା, ସେମିତି କଣ, ଏମିତି କଣ, ସେମିତି ନାହିଁ।
ଦେ, ଉଠିଏ ଉଠିଏ। ଇଏ କଣ ଛେନା ଖଣ୍ଡ ଖଣ୍ଡ ଧରି ଖାଉଛି, ଦେଖା ଥାଳି ତମର ସେ।
ମତେ, ମୁଁ ଏଇ ଦିଟା ଖାଇବି, ବେଶୀ ଖାଇବିନି।
ତିନି ପଟ ଖାଇ।
ନା, ତୁ ତିନିଟା ଖାଇବୁ, ମୁଁ ଜାଣିଛି।
ଖାଇପାରିବିନି।
ଦେଖେ।
ସେ ସବୁ କାଇଁ ଖାଇପାରିବ, ଲାଷ୍ଟକୁ ଦେଲା ଆଉ ପଟେ।
ହଁ।
ମୁଁ ଖାଇକି ତ ମାଗିବୁ କେମିତି ଏକାଥରେ।
ଆଉ ଅଛି କି?
ହଁ, ତୁ ଖାଇବୁନି କି?
ନା ନା, ସିଏ କହିବ ନା ବୋବା ଅଛି କି?
ହୁଁ, ତୁ କାଇଁ ଛେନା ଖଣ୍ଡ ଖଣ୍ଡ ଖାଇଯାଉଛୁ ରାତିରେ?
ଛେନାଟା ଆଣିଛି, ତା ଉପରେ ପକେଇକି ଖାଇବି, ଏ ଯୋଉ ତ ସବଜି ଉପରେ।
ହଁ, ତୁ କେତେ ମୋଟା ହେଲ ଦେଖୁଛୁ ଟି।
ମୋଟା ହେଲେ କଣ ଖାଇବା ଛାଡ଼ିଦେବି ନା କଣ?
କଥା ଦେଖୁଛୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଅନେକ ହେଇଗଲାଣି, ରାତି ଅନେକ ହେଇଗଲାଣି, ଆଉ ମୁଁ ବି ଶୋଇ ବି ଯାଉଛି, ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଗଲାଣି। ଲଛା ପରଟା କରିଛନ୍ତି ଆଜି, ପୁଅ ଖାଇବ ଆଉ।
ନା, ସବୁ ମା ମାନଙ୍କ ପାଇଁ, ସବୁ ମା ମାନେ ସବୁ ସନ୍ତାନ ମାନଙ୍କୁ ଏମିତି ଭଲ ପାଉଛନ୍ତି, ଭଲ ପାଇବା ଦଉଛନ୍ତି, ନହେଲେ ସଂସାର ରହିବନି, ପୁରା ଓଲଟି ପଡ଼ିବ ପୁରା ସଂସାର। ତେଣୁ ସବୁ ମା ମାନେ ସବୁ ପୁଅମାନଙ୍କ ପ୍ରତି ଏମିତି ସମସ୍ତଙ୍କର ସ୍ନେହ ଭାବ ଥାଏ, ଭଲ ଭଲ ଖାଇବା ଦଉଛନ୍ତି। ମୁଁ ଏମିତି କ'ଣ ଦଉଛି କି, ସେ କ'ଣ ଦେଖିକିରି ୟୁଟ୍ୟୁବରେ ଦେଖିଦେଲି। ତ ବର୍ତ୍ତମାନ ଆମର ମେସେଜ ପଡ଼ିଆ ରହୁଛି, ଏଇଟା ହେଉଛି ରାଜାରାମ, ଦେଖିଦେ ଟିକେ ଇଂଲିଶରେ ରାଜାରାମ।
ରାଜା ରାମ।
ରାଜାରାମ ଲେଖିଛନ୍ତି, ମୁଁ ଲକିରାଜ ଆପଣଙ୍କ ପାଇଁ ପଦ୍ୟ ଲେଖୁଛି, ଦୟାକରି ଦେଖିବେ। ଭାରି ଭଲ ଲାଗେ ବାପାଙ୍କର ହସ, ମାଙ୍କର ମିଠା କଥା, ଦୁଇ ଭାଇଙ୍କର ମଧୁର ମଧୁର ବଚନ, କଥାକେ କଥାକେ ରହିଛି ଥଟା। ଭଉଣୀମାନଙ୍କ ରାଗରେ ବି ଥାଏ ସାଗର ପରି ଶରଧା, ଜଣେ ଅନ୍ୟଠାରୁ ଅଲଗା ହୋଇଲେ ମନକୁ ଲାଗଇ ବାଧା। ଆଈ ନାତୁଣୀ କି ଆଉ ଆଈ ନାତୁଣୀଙ୍କ କି କଥା କହିବି, ତାଙ୍କ କଥା ଅଟେ ଭାରି ନିଆରା। ଆଜି ସୋମବାର, ହେ ଭୋଳା ଶଙ୍କର ତାଙ୍କୁ ହୋଇଥାଅ ସଦା ସାହାରା। ଏତିକି ଲେଖୁଛି, ଆଜି ବି କହୁଛି, ଜୟ ପ୍ରଭୁ, ଜୟ ଜଗନ୍ନାଥ। ଭଲ ଲାଗୁଥିଲେ ଆପଣ ମେସେଜଟେ ଟିକେ ପଢ଼ିବେ, ଆଶୀର୍ବାଦ ଦେବେ। ତ ରାଜାରାମ, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ମାନେ ମେସେଜ ଲେଖିଛ, ସେଥିପ୍ରତି ମୋ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଲଭ୍ you, thank you, ଧନ୍ୟବାଦ।
ଆଉ ଜଣେ ଲେଖିଛନ୍ତି, ସ୍ମୃତି ରଥ ଲେଖିଛନ୍ତି, ମୋ ଭଉଣୀକୁ ସମ୍ମାନ ଦେଲେ ଜୀବନରେ ଉନ୍ନତି ହେବ, ଦୟାକରି ଏମିତି କିଛି ଲେଖନ୍ତୁ ନାହିଁ। ମା, ଆପଣଙ୍କୁ ଗୋଟେ କଥା ପଚାରୁଛି, ଦୟାକରି ଉତ୍ତର ଦେବେ। ଜୀବନରେ ଦୁଃଖ ସମୟରେ କେମିତି କାଟିବା? ବାପାଙ୍କୁ ହରାଇବା ପରେ ମୁଁ ବହୁତ କଷ୍ଟ ଲାଗୁଛି।
ଝୁଅ ନା ଝୁଅ ଝୁଅ? ତ ବାପା ଶୁଣନ୍ତୁ, ଆମ ଇଏ ହେଉଛି ଗୋଟେ ମାନେ ଅଭିନୟ କ୍ଷେତ୍ର, ମାନେ ଅଭିନୟ, ଆମେ ସମସ୍ତେ ଜଣେ ଜଣେ କଳାକାର।
ସ୍ମୃତି ରଥ, ହଁ।
ଅଭିନୟ ମଞ୍ଚ ଏଇଟା। ସମସ୍ତେ ଅଭିନୟ ସାରି ସାରି ଦିନେ ଆମେ ବାହୁଡ଼ି ପଳେଇବୁ ନିଜ ସେଇ ମାନେ ନିଜ ବାଟକୁ। ତ ଯେତିକି ଦିନ ପାଇଁ ଆଇଛୁ, ସମସ୍ତଙ୍କର ସମସ୍ତଙ୍କ ପାଖରେ ସମସ୍ତେ ଅଭିନୟ କରୁଛନ୍ତି। ସିଏ ଆମର ବାପା, କିଏ ଆମର ମା, କିଏ ଆମର ଭାଇ ଭଉଣୀ, ଏମିତି ଶ୍ରଦ୍ଧା କରି ରହୁଛନ୍ତି। ଏମିତି ଜୀବନରେ କେତେ କଷ୍ଟ ଆସିବ, ସବୁ ସହି ତାପରେ ତୁମେ ଆଗକୁ ଚାଲିବା ପାଇଁ ଚେଷ୍ଟା କର, ଭାଙ୍ଗି ପଡ଼ନି। କାରଣ ମଣିଷ ଆଜି ଜନ୍ମ, କାଲିକି ନାହିଁ। ତେଣୁ ଯେହେତୁ ବାପା ମଣିଷ କରିଥିଲେ, ବାପାଙ୍କ ପାଇଁ ମାଆଙ୍କ ପାଇଁ କାନ୍ଦିବନି, କାହା ପାଇଁ କାନ୍ଦିବ? ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମନ ଦୁଃଖ କରନି। ଆମର ଏଇ ମେସେଜ କେମିତି ଲାଗିଲା ଲେଖିକିରି ଦିଅ। ତ ସବୁବେଳେ ପାଇଁ ହସୁଥାଅ, ସବୁବେଳେ ପାଇଁ ଭଗବାନ ଉପରେ ଭରସା ରଖ, ନିଶ୍ଚୟ ନା ଦିନେ ତମର ସୁଖ ଫେରି ଆସିବ। Thank you.
ଆଉ ଜଣେ ଲେଖିଛନ୍ତି, ସସ୍ମିତା ସାହୁ ଲେଖିଛନ୍ତି, ହର ହର ମହାଦେବ, ମୋର ସୁଇଟ୍ ଫ୍ୟାମିଲି ପ୍ରଣାମ ଆଉ ବହୁତ ସାରା ଲଭ୍ ମାଇ ସୁଇଟ୍ ମା। ସବୁବେଳେ ଭିଡ଼ିଓ ଦେଖେ ମୁଁ। ଗୋଟେ କଥା ଦେଖିକି ବହୁତ ଖୁସି ଲାଗିଲା, ମୋ ମା ମୋ ଷ୍ଟୋରି ସବୁବେଳେ ଦେଖୁଛନ୍ତି ଇନଷ୍ଟାରେ। ମୁଁ ବହୁତ ଭଲ ପାଏ ମୁଁ ମାଆଙ୍କୁ। ଗୋଟେ କଥା ମା ଲାଷ୍ଟକୁ କହିଲେ ବହୁତ ଭଲ ଲାଗିଲା ଶୁଣିକି, ଖରାପ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର ନ କରିବା ପାଇଁ। ତ କମେଣ୍ଟ କରିବାରୁ କରିଥିବାରୁ ଟିକେ ଭାବନ୍ତୁ। ବାସ୍, ମୋ ଭଗବାନଙ୍କୁ ଡାକୁଛି, ମୋ ସୁଇଟ୍ ଜାନ୍ ମା ବାପାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ତ thank you very much, Sasmita Sahu.
ବହୁତ ବହୁତ ଧନ୍ୟବାଦ। ଯୋଉ କମେଣ୍ଟ ନାଇଁ, ସେ ଲେଖିଥିଲେ ଯୋଉ ମେସେଜ ଲାଷ୍ଟ ଯୋଉ ମେସେଜ ମୁଁ କହିଲି, ସେଥିପାଇଁ କାହାକୁ ମାନେ ବାଧିଛି, ଖରାପ ଭାବିବେନି କେହି।
ମେସେଜଟା ଗୁନ୍ଦରେଇ ଦେଲି ମୁଁ। ନିଦ ମାଇଲେ ପ୍ରବଳ ଜୋରେ ପଢି
କାରଣ ମୁଁ ସମସ୍ତଙ୍କର ମା। ଯେତେବେଳେ ମୋତେ ସମସ୍ତେ ବୋଉ ଡାକୁଛନ୍ତି, ମୁଁ ସମସ୍ତ ମା ହିସାବରେ ମୁଁ କହୁଛି। କାରଣ କାହାକୁ କହିବା ପୂର୍ବରୁ ନିଜେ ନିଜେ ଦେଖ, ଆମେ କ'ଣ, ଆମ ଭଗବାନ ଜନ୍ମ ଦେଇଛନ୍ତି ନିଜ ପାଇଁ, ମାନେ ସମସ୍ତଙ୍କ ପାଇଁ ଉପକାର କରେ। କିନ୍ତୁ କାହାକୁ ଆମେ ତ ଗଣ୍ଡେ କାହାକୁ ଖାଇବା ଦେଇପାରିବାନି, କାହିଁକି କାହାକୁ ମନରେ କଷ୍ଟ ଦେବା? ଭଗବାନ ସବୁବେଳେ କହୁଛନ୍ତି ନା, କାହା ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କର ନା।
ତେଣୁ ସେଇ ମେସେଜ ଯାହାଙ୍କ ପାଇଁ ଲେଖିଥିଲୁ, ଯାହା ହଉ ତାଙ୍କର ଏତେ ବଢ଼ିଆ ମାନେ ସ୍ନେହ ମମତା, ଯାହା ହଉ ମାନବିକତା ବୋଲି ଜିନିଷ ତାଙ୍କ ପାଖରେ ରହିଛି। ସିଏ ହେଉଛନ୍ତି ପ୍ରଜ୍ଞା କାମିନୀ। ଦେଖିଲୁ, ଠିକ୍ ଅଛି ଇଂଲିଶ?
ହଁ, ପ୍ରଜ୍ଞା କାମିନୀ ସେଠି।
ପ୍ରଜ୍ଞା କାମିନୀ ସେଠି ଲେଖି ଦେଇଥିଲେ ସେ ବିଷୟରେ। କାହିଁ ହନୁ ଭାଇ ଟୋପି ମଡ଼ଉଛନ୍ତି ତ, ସେ ଲେଖିଛନ୍ତି, "ସରି ଏଭ୍ରିୱାନ୍, ନେ ପଢ଼ ପ୍ଲିଜ୍।"
ଲେଖିଛନ୍ତି, "Sorry everyone, please don't mind. ମୁଁ ଜାଣିନଥିଲି। ମୁଁ ଆଗରୁ ବହୁତ ଥର ମେସେଜ ଦେଇଛି। ମୁଁ ଜାଣିନଥିଲି ମୋ ହଜବେଣ୍ଡ ବି କ୍ୟାପ୍ ଲଗାନ୍ତି, ବଟ୍ ମୁଁ ଜାଣିନଥିଲି। ସୋ ସରି, ଏଗେନ୍ ସରି। ମୋତେ ଆପଣ ଖରାପ ଭାବନ୍ତୁନି। ସରି, ମୋର ଏମିତି କହିବାର ନଥିଲା।" ତ ଏଇଟା ସେ ଅନ୍ୟମନସ୍କରେ କହିଛନ୍ତି। ଯାହା ହଉ, ମାନେ ଏଇଟା ଆପଣ ଜଣେ ଲେଖିନାହାନ୍ତି, ଆଉ ଦୁଇ ତିନି ଜଣ ବି ଲେଖିଥିଲେ। ଆପଣ
ଯାହା ହଉ, ସେମାନଙ୍କ ପାଖରେ ମାନବିକତା ବହୁତ ଅଛି।
ମାନେ ସେଇଟା ରିଏଲାଇଜ କରି ଜିନିଷ ଲେଖିଛନ୍ତି, ଆପଣଙ୍କୁ ବହୁତ ବହୁତ
ବହୁତ ଭଲ। ଯାହା ହଉ, ମାନେ ମଣିଷ ପଣିଆ ତମ ପାଖରେ ଅଛି, ସେଥିପାଇଁ ମୋ ତରଫରୁ special love you, love you, thank you. ଏମିତି ସମସ୍ତ ମନେ ଯଦି ଏମିତି ମନୋଭାବ ଆସିବ ନା, ଓହ, କ'ଣ କହିବେ, ଆପଣଙ୍କର ମାନେ ନିଜ ସଂସାର ବହୁତ ଉନ୍ନତି କରି କରି ଯିବ। ଆପଣଙ୍କ ଦେହ, ମନ, ଘର ସବୁ ସୁସ୍ଥ ରହିବ, ସପରିବାର ସମସ୍ତେ ହସିବେ। ତେଣୁ ଏମିତି ହସୁଥାଅ, ଆମ ମେସେଜ ପଢ଼ୁଥାଅ, ମୋ କଥା କିଏ ଧରିବନି ପ୍ଲିଜ୍। ତେଣୁକରି ମୁଁ ସମସ୍ତ ମା ହିସାବରେ କହିଛି, ମୋ କଥା କିଏ ଧରିବନି। Love you, love you, love you.
ବର୍ତ୍ତମାନ ତ ହନୁ ସେପଟେ ଘୁଙ୍ଗୁଡ଼ି ମାରିଲାଣି, ଘୁଁ ଘୁଁ ଶବ୍ଦ ଗର୍ଜନ ଶୁଣା ଯାଉଥିବ ପ୍ରାୟତଃ।
ପ୍ରଜ୍ଞା କାମିନୀ।
ଆଉ
ଏଇଟା ପଢିଛୁ, ହର ହର ମହାଦେବ ଯୋଉ। ହଁ, ତାପରେ ବଢିଆ ରାଉତଙ୍କ ଜନ୍ମଦିନଟା। ମା ମୋ କମେଣ୍ଟ କେବେ ପଢୁନାହାନ୍ତି, କେବେ ଗୋଟେ ମୋ କମେଣ୍ଟ ପଢୁନାହାନ୍ତି, ମତେ ଟିକେ ଖୁସି ଲାଗିବ। ଏଇଟା ହଉଛି ମାମାଲି ସାମନ୍ତରାୟ। ଆଜି ମୁଁ ପଢିଲି ମାମାଲି, ମାମାଲି, ମାମାଲି ସାମନ୍ତରାୟ, ଲଭ୍ you. ମୁଁ ବହୁତ ଖୁସି। ହନୁ ଭାଇ କ୍ୟାପ୍ ପିନ୍ଧୁଛନ୍ତି ସବୁବେଳେ, ଦେଖିଲେ ସମସ୍ତେ ଜାଣିବେ। ଛାଡ଼, ସେ କଥା ତ ଗଲାଣି, ଲେଖିଛନ୍ତି।
ତ ଦର୍ଶକ ବନ୍ଧୁ, ଆଉ ଆଜ୍ଞା ବିଶ୍ୱାସ
ନା, ଗୋଟେ କଥା ମୁଁ କହୁଛି, ଏଇଟା କ'ଣ ଖାଉଛୁ ମା ପୁଅ, ଆପଣମାନେ ପଚାରୁଛୁ କ'ଣ ଖାଉଛନ୍ତି, ଆମକୁ କହୁଛନ୍ତି, ଖାଉଛନ୍ତି, ଆମକୁ କହୁଛନ୍ତି। ଏଇଟା ହଉଛି ପନିଅର। ପନିଅର ଟିକେ ରହିଯାଇଥିଲା। ଆମର ତ ଘରେ ଫ୍ରିଜ୍ ନାହିଁ, ଗାଁରେ ଯାହା ଫ୍ରିଜ୍ ଅଛି। ତେଣୁ ଆମେ ତା ପାଣିରେ ପକେଇକି ରଖିଥିଲୁ। ବର୍ତ୍ତମାନ ଟିକେ ଜଷ୍ଟ ଆମ୍ବିଳା ହେଇ ଆସୁଛି, ତେଣୁ ମୁଁ ନଷ୍ଟ କରିବା ପାଇଁ ଦେବିନି। ଆକୁ ମୁଁ କ'ଣ କଲି, ଇଏ ଗୋଟେ ରେସିପି। ରେସିପି ଠିକ୍ ହଉଛି ଟି? ଇଏ ଗୋଟେ ରେସିପି। ଛେନା କ'ଣ କଲି, ସେ ଯେଉଁ ପନିରଟା ପିସ୍ ପିସ୍ କରିଦେଲି। ଆକୁ କ'ଣ କଲି, ତେଲ ଟିକେ ଭାଜି ଦେଇ ତାପରେ ଚିନି ପୁରା ଛିଞ୍ଚି ଦେଇ ଶିରା କରି ଛାଣିଦେଲି। ହେଇଗଲା ରେସିପି। ତେଣୁ କରି ଫୋପାଡ଼ିବ, ଖାଇଦିଅ, ପେଟ ଯୁଆଡ଼େ ଖାଇକି ପାଣି ଟିକେ
ନାଇଁ ତ ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କର ମେସେଜ ପଢ଼ିବା ପାଇଁ ମୋର ସତରେ ପେସେନ୍ସ ନାହିଁ, କାହିଁକିନା ରାତି ବହୁତ ହେଇଗଲାଣି, ନିଦ ଏତେ ଜୋର ଲାଗିଲାଣି, ଟାୟାର୍ଡ଼ ଏତେ ଜୋରେ, ମାନେ କଥା ବି କହିପାରୁନି ମୁଁ। ସେଥିପାଇଁ ଦେଖିଥିବେ ବୋଉ ମ୍ୟାକ୍ସିମମ୍ ଟାଇମ୍ ବୋଉ ଆସିଥିବେ, ମୁଁ ବଳ ପାଉନି କାମ କରିବା ପାଇଁ, କାରଣ ସୁବ୍ରତ ବି ସେଠି ସେ ଶୋଇଲାଣି।
ମୋରି କେବଳ ବଳ ଅଛି।
ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଶୁଭରାତ୍ରି, ପୁଣି ଦେଖାହବ କାଲି ସକାଳେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ। କିନ୍ତୁ
ଏ ଆଜ୍ଞା ନାଇଁ, ଦେହ କିଏ ନେବେନି, ସମସ୍ତଙ୍କର ମେସେଜ ପଢ଼ା ହବ। ସମସ୍ତଙ୍କ ମେସେଜ ମୁଁ ଆଜି ଏବେ ଆସିକି ମେସେଜ ଦେଖୁଥିଲି, ସମସ୍ତେ ମାନ ଅଭିମାନ କରି ଲେଖିଛନ୍ତି କି ଆଉ ଭାଇ, ଆଉ ମୋ କମେଣ୍ଟ ପଢ଼ୁନ, ମୁଁ ଆଉ କମେଣ୍ଟ ଦେବିନି, ଆଉ ମୋ କମେଣ୍ଟ କେତେବେଳେ ପଡ଼ିବ? ନିଶ୍ଚିତ ମେସେଜ ପଢ଼ା ହବ, ଆଜି ନହେଲେ କାଲି ମେସେଜ ପଢ଼ା ହବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ।
ନାଇଁ, କିନ୍ତୁ ବିଦାୟ ନେବା ପୂର୍ବରୁ ମୋର କ'ଣ କି କରିଥିଲି ସେଟା କ'ଣ?
ରେସିପି ଲାଛା।
ରେସିପି ଲାଛା କେମିତି କ'ଣ ଲାଗିଲା, ମୋର ବୁଲେଇକି ରାଉଣ୍ଡ କରିବାଟା, ତା ସହିତ ଏଇଟା ପନିରଟା କେମିତି କ'ଣ ଲାଗିଲା, ଆପଣ ଲେଖି ଜଣେଇବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ମୋ କଥା କେହି ଧରିବେନି, କାରଣ ମୁଁ ଗୋଟେ ଖୋଲା ଲୋକ। ମୋତେ ଟିକେ ଅତିରୁ 5-6 ଥର କହିଲେ ଟିକେ ମୁଁ ଟେନସନ୍ ହେଇଯାଏ, କେବଳ ରାଗିଯାଏ, ଆଉ କିଛି ଦୋଷ ନାହିଁ। ତେଣୁକରି ସେଥିପାଇଁ ମୋତେ କ୍ଷମା କରିବେ, କାହା ମନକୁ ଯଦି ବାଧିଥାଏ ମୋତେ କ୍ଷମା କରିବେ। ଆଜି ପାଇଁ ରହିଲୁ। ମୋ ରେସିପିଟା କେମିତି ହେଲା ମୋତେ ଜଣେଇବେ ପ୍ଲିଜ୍। ଜୟ ଜଗନ୍ନାଥ।